ଖୋର୍ଦ୍ଧା ପିଡବ୍ଲ୍ୟୁଡି ଅଧୀନରେ ଥିବା ଜଟଣୀରୁ ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବ୍ରିଜ୍ କାମ ଯୋଗୁଁ ସଂକୁଚିତ ହେବା ସହିତ ଏବେ ଖାଲ ଖମାରେ ପରିପୂର୍ଣ୍ଣ। ଦୀର୍ଘ 8 ବର୍ଷ ଧରି ବ୍ରିଜ୍ କାମ ସରୁନଥିବା ବେଳେ ରୋଡ ସାଜିଛି ମରଣର ଯନ୍ତା। ଏହି ବର୍ଷ ମଧ୍ୟରେ କେତେ ନେତା, ମନ୍ତ୍ରୀ, ଯନ୍ତ୍ରୀ, ସାଂସଦ ଆସୁଥିଲେ ମଧ୍ୟ କାହାରି ନଜର ଏହି ରାସ୍ତା ଉପରେ ପଡୁନାହିଁ କି ଏହା ପ୍ରତି କାହାର ନଜର ମଧ୍ୟ ନାହିଁ। ଏଥିପ୍ରତି ନଜର ଦେଇ ରାସ୍ତାଟିକୁ ମରାମତି କଲେ ବହୁ ଯାତ୍ରୀ, ଜଟଣୀ ସହରବାସୀ ଉପକୃତ ହେବେ।
ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦୀର୍ଘ 8 ବର୍ଷ ହେଲା ବ୍ରିଜ୍ କାମ ନେଇ ଅଣଦେଖା ହୋଇପଡ଼ି ଖାଲଖମାରେ ପରିପୂର୍ଣ୍ଣ ହୋଇଛି। ସ୍ଥାନୀୟ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନୀୟ ଲୋକ ଏବଂ ରାଜନେତା ଆମ ସହିତ ଜଡ଼ିତ ହୋଇଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, କିପରି ଏଇ ଯେଉଁ ରୋଡ଼ଟି ଆପ୍ରୋଚ୍ ରୋଡ଼ ରହିଛି, ମୁଖ୍ୟ ରାସ୍ତା ରହିଛି ଆମର ଜଟଣୀ ହରିବାନା ଛକଠାରୁ ପିପିଲି ସଂଯୋଗ କରୁଥିବା କୁଦିଆରି ମାଲଗୋଦାମ ଛକ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାଟି ରହିଛି କିପରି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, କେଉଁ ପରିସ୍ଥିତିରେ ପଡ଼ିଛି, କ'ଣ ପାଇଁ ପଡ଼ି ରହିଛି, ଏହାପରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ଏମ୍ପି ମଧ୍ୟ ସାଂସଦ ହୁଅନ୍ତୁ, କାହାର ନଜରକୁ କିପରି ଆସିପାରୁନାହିଁ, କ'ଣ ପାଇଁ ରାସ୍ତା ପଡ଼ି ରହିଛି। ଆସନ୍ତୁ ସିଧାସଳଖ କଥା ହେବା, ଲୋକଙ୍କର ସମସ୍ୟା କିପରି ସମାଧାନ ହୋଇପାରିବ ଆମେ ପ୍ରଶାସନ ପାଖରେ ନିବେଦନ କରିବା ସ୍ଥାନୀୟ ଲୋକଙ୍କୁ ନେଇ। ଆସନ୍ତୁ ସିଧା କଥା ହେବା। ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଏଇ ଯେଉଁ ରାସ୍ତା ଆପ୍ରୋଚ୍ ରୋଡ଼ଟି ବର୍ତ୍ତମାନ ଦୀର୍ଘ 8 ବର୍ଷ ହେଲା ଖଣ୍ଡିଆ ଖାବରା ହେଇ ପଡ଼ି ରହିଛି, ଲୋକ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ବଡ଼ ଦୁଃଖ ଓ ପରିତାପର ବିଷୟ, ଫ୍ଲାଇ ଓଭରବ୍ରିଜ୍ କାମ ଆରମ୍ଭ ହେବା ଠାରୁ ହାଇ ପାୱାର କମିଟି ମିଟିଂ ନିଆହେଇଥିଲା। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆମେମାନେ ଥିଲୁ। ଆମର ଯେଉଁ ଆନ୍ଧ୍ରା ବ୍ୟାଙ୍କ ଠାରୁ କୁଦିଆରି ବଜାର ଦେଇ ଆମର ଡକ୍ଟର ଜହରି ବେଗଙ୍କ ହସ୍ପିଟାଲ ପର୍ଯ୍ୟନ୍ତ, କୁଦିଆରି ପୁରୁଣା ଚିତ୍ରାଳୟ ପର୍ଯ୍ୟନ୍ତ ବ୍ରିଜ୍ର ରୋଡ଼ର ଦୁଇ ସାଇଡ଼୍ ଯେଉଁ ରାସ୍ତା ଆପ୍ରୋଚ୍ ରୋଡ଼ ଅଛି, ଏହା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଜନସାଧାରଣ ଯାତାୟାତ କରିବା ସଂକୁଳିତ ମନେ କରୁନାହାନ୍ତି। ପ୍ରତ୍ୟେକ ଦିନ ଏଠି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭାରୀ ଯାନ ଯାଉଛି। ଏ ଭିତରେ ଆମେ ପୌର ପରିଷଦରେ ବସି ନିଷ୍ପତ୍ତି ନେଇଥିଲୁ। Sub collector Debabrata Sahu, executive officer, R&B JE, SDO ସମସ୍ତେ ବସି ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଏକ ହାଇ ପାୱାର କମିଟି ବସିଥିଲା। ନିଷ୍ପତ୍ତି ନିଆଯାଇଥିଲା ଯେ ମାନେ ହେଭି ଗାଡ଼ି ଗୁଡ଼ିକ ଆପଣଙ୍କର ଜଟଣୀ କଲେଜ ଠାରୁ ମହାବୀର ମନ୍ଦିର ଦେଇ ରଥିପୁର ଦେଇ ଆସି ଅପ୍ ଟୁ ନିରଞ୍ଜନପୁରରେ ବାହାରିବ। ଏ ରାସ୍ତାରେ କୌଣସି ପ୍ରକାର ହେଭି ଗାଡ଼ି ଯିବ ନାହିଁ, କେବଳ two wheeler, four wheeler, car, bike ଯିବ ବୋଲି ନିଷ୍ପତ୍ତି ନିଆହେଇଥିଲା। ଏହା କିଛି ଦିନ ଚାଲିଲା। ଏଇଭଳି ବାରମ୍ବାର ଆମେ ଦାବି କରିଆସୁଛୁ, ଗଣମାଧ୍ୟମରେ ପ୍ରକାଶ ପାଉଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଜୁଛି, ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ଏଥିରେ କ'ଣ ରହସ୍ୟ ଅଛି ଆଜି ପର୍ଯ୍ୟନ୍ତ ମାନ୍ୟବର ବିଧାୟକଙ୍କର ପ୍ରେସର, ଜଟଣୀ ଜନସାଧାରଣଙ୍କ ପ୍ରେସର, ପବ୍ଲିକଙ୍କର ମତ, ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ବାଟୋଇମାନେ ହଇରାଣ ହେଉଛନ୍ତି। ଏହା ଦେହରେ କ'ଣ ଏପରି ଏକ ମଧୁଚନ୍ଦ୍ରିକା ଅଛି? କଣ୍ଟ୍ରାକ୍ଟର, ଆମେ ଯାହା ଅନୁମାନ କରୁଛୁ, କଣ୍ଟ୍ରାକ୍ଟର R&Bର ଅଧିକାରୀମାନଙ୍କ ସହିତ କିଛି ଲିଆସନିଂ ବେପାର ଚାଲିଛି, ଯାହାଫଳରେ କି ରାସ୍ତାଟି ହେଇପାରୁନି, କଣ୍ଟ୍ରାକ୍ଟର ଲାଭ ପାଉଛି।
ଆମର ବିଧାୟକ ଏ ନେଇ ଆପଣ ବିଧାୟକ ବି ବାରମ୍ବାର ପ୍ରଶ୍ନ ଉଠାଉଥିବେ, ପ୍ରଶ୍ନ ଉଠିଲେ ଯଦି ପ୍ରତିଫଳ ହେଉନାହିଁ, ତାପରେ ଆପଣ ଆଗାମୀ କାର୍ଯ୍ୟ ପନ୍ଥା କ'ଣ ରହିବ?
ଆମେ ଯେତେବେଳେ ପ୍ରଶ୍ନ ଉଠାଉଛୁ, ବିଧାୟକମାନେ ପ୍ରେସର କରୁଛନ୍ତି, ଆଜ୍ଞା କରିଦେବୁ, ଆଜ୍ଞା ହେଇଯାଉଛି, ଆଜ୍ଞା ହେଇଯିବ, ଏଇଭଳି ସେ କହିଚାଲିଛନ୍ତି କି ସାଙ୍ଗେ ସାଙ୍ଗେ କିଛି କିଛି ଦିନ ପାଇଁ ଟ୍ୟାଙ୍କରରେ ପାଣି ଆଣି ଧୂଳି ନ ଉଡ଼ିବା ପାଇଁ ରୋଡ଼ ଦୁଇ ସାଇଡ଼ରେ ପକାଇ ଦେଉଛନ୍ତି, କେତେବେଳେ ଟିକେ ଡ୍ରେସିଂ କରିଦେଉଛନ୍ତି, କେତେବେଳେ ଟିକେ ପ୍ୟାଚ୍ ପକାଇ ଦେଉଛନ୍ତି ମାଟି ଗାଣ୍ଡୁଆଇ ଆଣିକି, ଏଇଭଳି କରାଇଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି କଣ୍ଟ୍ରାକ୍ଟର ଲାଭ ସକାଶେ ନିଶ୍ଚୟ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିବ, ଫ୍ଲାଇ ଓଭର ବ୍ରିଜ୍ର ବୋଥ୍ ସାଇଡ଼୍ରେ ଆପ୍ରୋଚ୍ ରୋଡ଼ କରାଯିବ। ଇଏ ଟେଣ୍ଡର କଲ୍ ନୋଟିସ୍ରେ ଥାଇପାରେ। ନିଶ୍ଚୟ ଯେତେ ଜାଗାରେ ଫ୍ଲାଇ ଓଭର ବ୍ରିଜ୍ ହେଉଛି ତା ବୋଥ୍ ସାଇଡ଼୍ ରୋଡ଼କୁ ସେମାନେ ବାଧ୍ୟ ହେଇକରି ଆପ୍ରୋଚ୍ ରୋଡ଼ କରୁଛନ୍ତି, କିନ୍ତୁ ଜଟଣୀରେ କରୁନାହାନ୍ତି। ଏଇଥିପାଇଁ କଣ୍ଟ୍ରାକ୍ଟର ସାଙ୍ଗରେ ଅଫିସରଙ୍କର ଲିଆସନିଂ ଅଛି।
ଦେଖନ୍ତୁ, ଆମର ସ୍ଥାନୀୟ ଲୋକ ଆମ ସହିତ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ବର୍ତ୍ତମାନ କେତେ ଦୋକାନୀ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି ରାସ୍ତା ଯୋଗୁଁ ଏବଂ କେତେ ଲୋକ ଯିବା ଆସିବା କରୁଛନ୍ତି? ଆମ ଜିଲ୍ଲା ପ୍ରଶାସନକୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ ଫୋକସ୍ ପ୍ଲସ୍ ଜରିଆରେ?
ଦେଖନ୍ତୁ, ଆମର ଏଠି କମ୍ ସେ କମ୍ 200 ଦୋକାନ ଥିବ। 200 ଦୋକାନରୁ ଆମେ ଏଠି ଦୋକାନ ଖୋଲିକି ଚଳିବା ଏତେ ମାନେ ପଲ୍ୟୁସନ୍ ହେଉଛି ବାଲି ଧୂଳିର କି ଆମେ ସେଠି ରହିପାରୁନୁ। ଗୋଟେ ଜରି ଢାଙ୍କିଲେ ବି ଜରି ପୁରା ଧୂଳି ହେଇଯାଉଛି। ବର୍ତ୍ତମାନ ପଲ୍ୟୁସନ୍ ଏତେ ଖରାପ ହେଇଗଲାଣି ଆମର ହରିମା ଛକଠୁ କୁଦିର ବଜାର ପର୍ଯ୍ୟନ୍ତ। ଆଉ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଦୁନିଆ ଆକ୍ସିଡେଣ୍ଟ ହେଉଛି।
ଏ ତ ଶୁଖିଲାରେ ଖାଲ ଏମିତି ରହିଛି, ବର୍ଷା ହେଲା ପରେ କେମିତି କ'ଣ?
ବର୍ଷା ହେଲେ ଆଜ୍ଞା ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି ଏଠି। ଆଉ ଆମେ ବହୁତ ଥର କଣ୍ଟ୍ରାକ୍ଟରକୁ ବି ନିବେଦନ କରୁଛୁ କି ସେ ରୋଡ଼ଟା ଟିକେ କରନ୍ତୁ, କିନ୍ତୁ ଆମ କଥା କେହି ଶୁଣିବାର ନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ କିଛି କାମ ହେଇଯାଉ।
ଜିଲ୍ଲା ପ୍ରଶାସନକୁ କ'ଣ ନିବେଦନ କରିବାକୁ ଚାହିଁବେ?
ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ ଏତିକି କରିବାକୁ ଚାହୁଁଛୁ କି ଆପଣ ବ୍ରିଜ୍ ବରଂ ଆଉ ବର୍ଷେ ଲେଟ୍ ହଉ, କିନ୍ତୁ ଆପଣ ସେ ରୋଡ଼ ଯେଉଁଟା ଅଛି ସେଇଟା ଟିକେ ସୁବିଧା କରିଦିଅନ୍ତୁ।
କ'ଣ କହିବେ ଭାଇ, କ'ଣ କହିବେ?
ମୋ ନାଁ ବିଭୂତିଭୂଷଣ ଜେନା। ଆଉ ଇଏ କୁଦିଆରି ବଜାରରେ ବହୁତ ଲୋକ ରାସ୍ତାଘାଟରେ ବହୁତ ହଇରାଣ ହେଉଛନ୍ତି, ଆଉ ବାଟରେ ଘାଟରେ ସବୁ ପଡ଼ୁଛନ୍ତି। କାମ ବିଲକୁଲ କିଛି ହେଉନି। ଆଜିକି ବ୍ରିଜ୍ ହେବାର 5-7 ବର୍ଷ ହେଲାଣି, କାମ ହେଲାଣି, କାମ କମ୍ପ୍ଲିଟ୍ ବି ହେଉନି। ତେଣୁକି ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛି। ବାସ୍ ଏତିକି।
କ'ଣ ଜିଲ୍ଲା ପ୍ରଶାସନ କ'ଣ ନିବେଦନ କରିବେ?
ଆଉ ମାନେ କାମଟା କେମିତି ତୁରନ୍ତ କରାଯାଉ। ଆଉ କ'ଣ ଆମର
ଯଦି କାମ ନ ହୁଏ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ ବ୍ୟବସାୟୀଙ୍କ ତରଫରୁ କି ସାଧାରଣ ଲୋକ ହିସାବରେ କ'ଣ କହିବେ?
ସାଧାରଣ ଲୋକ ହିସାବରେ ମୁଁ ଆଉ କ'ଣ କହିପାରିବି ଯେ କାମ ହେବା ପାଇଁକା ମୁଁ ଇଏ କରିବି, ଅନୁରୋଧ କରିବି। ଆଉ।
ଆମେ ଆସି ପହଞ୍ଚିଥିଲେ ଜଟଣୀର ମାଲଗୋଦାମ ଛକଠାରେ। ଦେଖୁଥିଲେ ଯେଉଁ ରାସ୍ତାଟି ରହିଛି ଜଟଣୀ ହରିଭାଇନା ଛକରୁ ଖୋର୍ଦ୍ଧାରୁ ସଂଯୋଗ କରିଛି ପିପିଲିକି, ଆମେ ସେଇ ରାସ୍ତାର ପରିସ୍ଥିତି ପରଖୁଥିଲେ। ସ୍ଥାନୀୟ ନେତା ଏବଂ ରାଜନେତାଙ୍କ ସହିତ ସ୍ଥାନୀୟ ଲୋକ, ଦୋକାନୀ, ବ୍ୟବସାୟୀଙ୍କ ସହିତ ମଧ୍ୟ କଥା ହେଉଥିଲେ। ସରକାର, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ୟା ଉପରେ ତୁରନ୍ତ ପଦକ୍ଷେପ ନେଇ ଆପ୍ରୋଚ୍ ରୋଡ଼ଟି ଖୁବ୍ ଶୀଘ୍ର କାର୍ଯ୍ୟ ସାରିବାକୁ ସାଧାରଣ ଦାବି ହେଇଛି। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, ଫୋକସ୍ ପ୍ଲସ୍।